ରାମନାଗୁଡ଼ା ବ୍ଲକ ପୂଜାରିଗୁଡ଼ା ଗ୍ରାମର ଚାଣ୍ଟି ଶବରଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ହୁକୁମ୍ବା ପଞ୍ଚାୟତ ପୂଜାରିଗୁଡ଼ା ଗ୍ରାମର ଚାଣ୍ଟି ଶବରଙ୍କ ଘରେ ହଠାତ୍ ନିଆଁ ଲାଗି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଗୁଣପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ରହିଥିଲା ବେଳେ ଆଜି ଦିନ 12:30 ସମୟରେ ନିଆଁ ଲାଗି ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସବୁ ଜିନିଷପତ୍ର ମଧ୍ୟ ପୋଡ଼ି ପାଉଁଶ ନଷ୍ଟ ହୋଇଯାଇଥିବା, ଲୁଗାପଟା, ଚାଉଳ, ଡାଲି, ମାଣ୍ଡିଆ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଏ ହେଉଛି ଉଦ୍ଧାର ସମୟର ଦୃଶ୍ୟ। ଏଠାରେ ଅଗ୍ନିଶମ ବିଭାଗ ଗୁଣପୁର ତରଫରୁ ପହଞ୍ଚି ନିଆଁକୁ ଲିଭାଇଥିଲେ ଏବଂ ଜିନିଷପତ୍ର ସବୁ ମଧ୍ୟ କାଢ଼ିଥିଲେ। ଏପରିକି ଘରେ ଥିବା ଗ୍ୟାସ୍ ହାଣ୍ଡିକୁ ମଧ୍ୟ ବାହାରକୁ ଆଣିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ରାମନାଗୁଡ଼ା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ନିରୀକ୍ଷକ ମଦନମୋହନ ପଣ୍ଡା, ହୁକୁମ୍ବା ସରପଞ୍ଚ ପହଞ୍ଚି କ୍ଷେତ୍ର ଅନୁସନ୍ଧାନ କରି ସରକାରୀ ସହାୟତା ଯୋଗାଇ ଦେଇଥିଲେ। ସରକାରଙ୍କ ନିୟମ ଅନୁସାରେ ଅନ୍ୟ ସବୁ ସରକାରୀ ସହାୟତା ନିମନ୍ତେ ଜିଲ୍ଲା କାର୍ଯ୍ୟାଳୟ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା ବୋଲି ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସେମାନେ ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବାରୁ ସରକାରୀ ସହାୟତା ପାଇଁ ମଧ୍ୟ ଚାଣ୍ଟି ଶବରଙ୍କ ପରିବାର ନିବେଦନ କରିଛନ୍ତି।